ନମସ୍କାର। 10th December, Tuesday. ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି 11ଟା 16 ପର୍ଯ୍ୟନ୍ତ, ତାପରେ ଆସିବେ ବୃଷ ରାଶିକୁ। ଆଜିର ଶୁଭ ସମୟ ହେଉଛି 6ଟା 14ରୁ 5ଟା 58, 8ଟା 57ରୁ 11ଟା 17। ଇଭିନିଂ ଆୱାରରେ 5ଟା 3ରୁ 6ଟା 42।
ମନୁଷ୍ୟ ଯେମିତି ନିଜର କାନକୁ ଦେଖିପାରେନି, ସେଇଭଳି ନିର୍ବୋଧ ବ୍ୟକ୍ତି ନିଜର ଦୋଷକୁ ଦେଖିପାରେନି।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିନ୍ତୁ ମନେ ରଖନ୍ତୁ, ଇଭିନିଂ ଆୱାରରେ ଆପଣଙ୍କ ଖୁସିରେ କାହାର ନଜର ଲାଗିଯାଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣ ଯେଉଁ ଦିଗରେ କିଛି କଷ୍ଟ ପାଉଥିଲେ, ହଜି ଯାଇଥିଲା, ସେ ଜିନିଷ ମିଳିଯାଇପାରେ। ଆପଣଙ୍କୁ ଯଦି କିଏ କିଛି କଥାବାର୍ତ୍ତାରେ ହର୍ଟ କରିଥିଲେ, ଆପଣଙ୍କୁ ଆଜି ସରି ବି କହିପାରନ୍ତି। ସିଚୁଏସନ୍ ଚେଞ୍ଜ ହେଇଯିବ, ପେସେନ୍ସ ରଖନ୍ତୁ। ମିଥୁନ ରାଶି, ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ଲାଭ ଆଜି କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ, ଆପଣ ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି, ବହୁତ ବିଜି ସେଡ୍ୟୁଲ୍, ଆଜି ବହୁତ କାମ କରିବେ ଆଉ କାମ ବି କରିନିଅନ୍ତୁ, କାରଣ ଅପ୍ ଟୁ ଡେଟ୍ ହେଇଯିବ ଆପଣଙ୍କର କାମ। ତା ସହିତ ଆପଣ ଆଜି କିଛି ଜବ୍ ଅପରଚ୍ୟୁନିଟି ପାଇପାରନ୍ତି। ଆପଣ ସେଥିପାଇଁକି ଫୋନ୍ କରନ୍ତୁ, ମେଲ୍ ଚେକ୍ କରନ୍ତୁ, ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଦୂରଯାତ୍ରା ଯଦି ପ୍ଲାନିଂ ଅଛି, ଯାତ୍ରା ବହୁତ ସୁଇଟେବୁଲ୍ ରହିବ। ଆଜି ଏନି କୋଶ୍ଚିନ୍ର ଆନ୍ସର୍ ଆପଣ ଦେଇପାରିବେ। ଆପଣଙ୍କ ପାଖରେ ଆଜି ବହୁତ ବଢ଼ିଆ ନଲେଜ ମିଳିଯିବ। କୌଣସି ସିନିୟର ପର୍ସନ୍ ବି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କୁ ପସନ୍ଦର ଖାଦ୍ୟ ବି ମିଳିବ। ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି କାମକୁ ସିକ୍ରେଟିଭଲି କରିବାକୁ ଅଛି। ଷ୍ଟିଲ୍ ଆପଣ ଆଜି ପେସେନ୍ସ ରଖନ୍ତୁ। କିଛି ଇସ୍ୟୁ, କଳି ଝଗଡ଼ା ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଆରି ଉପରେ ଗୁରୁତ୍ୱର ସହିତ ୟାକୁ ହ୍ୟାଣ୍ଡେଲ୍ କରନ୍ତୁ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଭଗବାନ ଶିବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବିଜନେସ୍ ଫିଲ୍ଡରେ ଥିବା କାର୍ଯ୍ୟ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ନୂଆ ଷ୍ଟେପ୍ ନେବେ। ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ବିଛା ରାଶି, ଆପଣଙ୍କର ଏକ ଶତ୍ରୁତା କାହା ସହିତ ଯଦି ଅଛି, ଦୂର ହେଇଯିବ। ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ରେଷ୍ଟ ମିଳିବ ନାହିଁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ସନ୍ଧ୍ୟାବେଳକୁ ଆପଣ ଫ୍ରେଶ୍ ଫିଲ୍ କରିବେ। ଆପଣ ଆଜି ଭଗବତ ଗୀତା ପାଠ କରନ୍ତୁ। ଧନୁ ରାଶି, ଏକ ନୂଆ ଶିକ୍ଷା ମିଳିବ। ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଫ୍ରେଣ୍ଡ ସର୍କଲରେ ମଧ୍ୟ ଆଜି ଇମ୍ପୋର୍ଟାଣ୍ଟ ରହିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ମକର ରାଶି, ଆଜି ବହୁତ ଆନାଲିସିସ୍ କରିବେ। ଆପଣ ଆଜି ପ୍ଲାନିଂ କରିବେ, ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଗାଡ଼ି, ଭୂମି କିଣାକିଣି ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣ ଆଜି ଫୋନ୍ ଦ୍ୱାରା କିଛି କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ କିଛି ନ୍ୟୁଜ୍ ମିଳିଯିବ, ନୂଆ ନ୍ୟୁଜ୍ ମିଳିବ, ଆପଣ ଚାହୁଁଥିବା ନ୍ୟୁଜ୍ ବି ମିଳିଯିବ। ଫୋନ୍ କିଣିବାକୁ ଚାହୁଁଛନ୍ତି ଯଦି, ଏ ବି ବହୁତ ଭଲ ରହିବ। ବ୍ୟାଙ୍କ, ଟ୍ୟାକ୍ସ, ଫାଇନାନ୍ସ ଏସବୁ କାର୍ଯ୍ୟକୁ ଆପଣ ଆଜି ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବ। ଆପଣଙ୍କୁ ଆଜି ପାଖପାଖ ଜାଗାକୁ ଯାତ୍ରା ଭଲ ରହିବ। କିଛି ଲାଲ ଫୁଲ ଆପଣ ଦେବୀ ମାଙ୍କ ପାଦରେ ରଖନ୍ତୁ। ମୀନ ରାଶି, ଆପଣଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ଇଏ ଭଲ ହେଇଯିବ। ଆପଣ ପେସେନ୍ସ ରଖନ୍ତୁ, ହେଲ୍ଥର କିଛି କେୟାର ନିଅନ୍ତୁ। ଖାଦ୍ୟ କଷ୍ଟ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁ ଯଦି କିଛି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଉଛି, ଇଏ ଦୂର ହେଇଯିବ। ମନାନ୍ତର ମତାନ୍ତର ଓଭର ହେବ, ଆପଣ ସେଥିପାଇଁକି ଆଫ୍ଟରନୁନ୍କୁ ଅପେକ୍ଷା କରନ୍ତୁ। ଆପଣ ଆଜି କିଛି ମହୁ ଖାଆନ୍ତୁ ପ୍ରସାଦ ରୂପରେ, ଦିନ ଭଲ ରହିବ। ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଆଠମୁଖୀ, ନଅମୁଖୀ, ତିନିମୁଖୀ ରୁଦ୍ରାକ୍ଷକୁ ପିଇବା ପାଣିରେ ରାତ୍ରି ଭରି ବୁଡ଼େଇକି ରଖନ୍ତୁ। ସକାଳୁ ଏଇ ପାଣିକୁ ପିଇବେ ଆଉ କିଛି ରୁଦ୍ରାକ୍ଷ ଯେଉଁଠି ସ୍କିନ୍ ପ୍ରୋବ୍ଲେମ୍ ହେଇଛି ସେ ଜାଗାରେ ଲଗେଇଦେବେ।
ଆପଣଙ୍କୁ ବହୁତ ରିଲାକ୍ସ ହେବେ ଆଉ କିଛି ଆପଣଙ୍କର କ୍ୟୁର୍ ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।